Hello everyone, welcome to my YouTube channel. ଆପଣମାନେ ଦେଖିପାରୁଛନ୍ତି, ମୁଁ ବସି ପଡ଼ିଛି ଏକଦମ ଚକମାଲି କରିକି ଆଉ ବୋଟଲଟେ ଧରିକି colour କରି ଚାଲୁଛି। ଭାବୁଛନ୍ତି ମୁଁ କ'ଣ କରୁଛି? ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ମୁଁ ଏଇ କାଚ ବୋଟଲରେ pant ହିଁ ବନାଉଛି। ମୋତେ ବହୁତ ଭଲ ଲାଗେ actually ଏସବୁ କରିବା ପାଇଁ, କିନ୍ତୁ ମୁଁ କେବେ ମୋ ଜୀବନରେ କରିନଥିଲି। ଏଇଟା ମୋର first time. ଆଉ ମୁଁ କ'ଣ କେମିତି କରିଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟି last ପର୍ଯ୍ୟନ୍ତ ଦେଖିକି କହିବେ ଭଲ ଲାଗିଲା କି ନାହିଁ, comment କରିବେ। ଦୁଇଟା bottle create କରିଛି, ଗୋଟେ black ଆଉ white, ଗୋଟେ red ଆଉ white. ଆଶା କରୁଛି ଭଲ ଲାଗିବ, କାହିଁକି ନା ମୁଁ first time କରିଛି ନା, ଛୋଟ ଛୁଆଙ୍କ ଭଳିଆ ଟିକେ କରିଛି। ଆଉ ଛୁଆବେଳେ ତ ମୁଁ ବହୁତ pant କରେ, ବହୁତ pant କରେ, ମୋତେ ବହୁତ ଭଲ ଲାଗେ। But ଶିଖିନି ତ କେବେ। ଶିଖିବାକୁ ମୋତେ time ନଥିଲା, ମୁଁ ବହୁତ busy ଥିଲି, ବହୁତ ପାଠ ପଢ଼ୁଥିଲି। ନାଇଁ, ସେମିତି କିଛି ନାହିଁ actually. ସେଇ exam ଫେକ୍ଜାମ୍ ଚକ୍କରରେ ମୁଁ ଆଉ ଏତେ କରିପାରେନି। କିନ୍ତୁ ମୋତେ ବହୁତ ଭଲ ଲାଗେ drawing କରିବା, dance କରିବା। ଗୀତ ତ ମୁଁ ଗାଇପାରେନି, ମୋର ଭଲ ସ୍ୱର ହୁଏନି ବୋଲିକି ମୁଁ ଗୀତ ଗାଇବା ପାଇଁ ଆଗ୍ରହ ହୁଏ ନାହିଁ, ଆଉ ଗୀତ ମୋର ମନେ ବି ରହେନି। ଆଉ ବଟଲରେ pant କରିବା, colour କରିବା, ଖାତା ଫାତା ଧରିକି ଚିତ୍ର ବନେଇବା, ଆଉ ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆଉ ମୋତେ କିଛି କିଛି ଯଦି ଫାଙ୍କା time ମିଳେ, ମୁଁ କିଛି ନା କିଛି ଗୋଟେ ହରକତ କରେ, କାଗଜରେ ଚିତ୍ର ବନେଇବା କି କିଛି କରେ। କିନ୍ତୁ ଆଜି ମୋ ମନକୁ କାହିଁକି ଆସିଲା କେଜାଣି କି କାଚ ବୋଟଲରେ ବନେଇବା ପାଇଁକି colour ବସିକି ମୋତେ ଇଚ୍ଛା ହେଲା କି ଚାଲ, କାଚ bottle ଦୁଇଟା ଫାଙ୍କା ପଡ଼ିଛି, ତାକୁ ନେଇକି କିଛି ଗୋଟେ ଚଲେଇବି, କାରସାଦି ଗୋଟେ କରିବି। ଆଉ ମନକୁ ଆସିଲା ଆଉ ଇଚ୍ଛା ହେଲା, Google ମାରିଲି, ଗୋଟେ ଦେଖିଲି ଚିତ୍ରଟେ, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ easy ବି ଲାଗିଲା ମୋତେ। ମୋତେ ଲାଗିଲା କି ଏଇଟା ମୁଁ ବନେଇଦେବି, ଆଉ finally ମୁଁ ବନେଇଲି। ମୁଁ ମୋ best ଦେଇଛି। ସେ best ହେଇଛି ନା ନାହିଁ ମୁଁ ଜାଣିନି, ଆପଣମାନେ comment ସେକ୍ସନରେ ଜଣାଇଦେବେ କି ସେଇଟା କେତେ ଦୂର ଭଲ ହେଇଛି। Bottle pant ବହୁତ ମଜା ଲାଗିଥିଲା ମୋତେ କରିବା ପାଇଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବି ବହୁତ ଭଲ ଲାଗିଲା। ମୁଁ ଯେତେବେଳେ pant ପୁରା complete କରିଦେଲି, ମୋତେ ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ, ବହୁତ ଖୁସି ବି ଲାଗିଲା କି ଆଉ ଚାଲ, ମୁଁ ଏତେ ଭଲସେ କେମିତି କରିଦେଲି ଯେ। ସେମିତି ମୁଁ ଦେଖିଛି ମୋର ସାଙ୍ଗସାଥିମାନେ ବହୁତ ଜଣେ ଜଣେ ଅଛନ୍ତି, ବଢ଼ିଆ drawing କରନ୍ତି, ଏତେ ବଢ଼ିଆ drawing କରନ୍ତି କି ମୋ ଆଖି ହିଁ ଘୋଷେଇକି ପୁରା ରହିଯାଏ। ଆଉ ମୁଁ ଚାହେଁ ମନେ ମନେ କି ଚାଲ ମୁଁ କରିବି, ହେଲେ ମୋତେ ଆସେନି। କିନ୍ତୁ ମୋର ସବୁ ଜିନିଷରେ ବହୁତ ଆଗ୍ରହ ଥାଏ ମୁଁ କରିବି। ସେଥିପାଇଁ ମୁଁ ଆଜି ବସିଲି ଆଉ କରିବା ପାଇଁ try କଲି, କରୁ କରୁ ବହୁତ ଭଲ ହେଲା। ଛୋଟବେଳେ ସେମିତି ମୋର ବହୁତ ଭଲ ଭଲ ସବୁ ସାଙ୍ଗମାନେ ଥିଲେ କି ସେମାନେ ବହୁତ ବଢ଼ିଆ ବଢ଼ିଆ drawing ବି କରନ୍ତି। ଆଉ ସେମାନଙ୍କ drawing ମୁଁ ଆଣେ, ଘରେ ବାହାରେ ସମସ୍ତଙ୍କୁ କହେ, ଏ drawing ମୁଁ କରିଛି, ଏ drawing ମୁଁ କରିଛି। କିନ୍ତୁ actually ମୁଁ କରିନଥାଏ। ଆଉ ମୋ mummy ତ ଜାଣିଦିଅନ୍ତି କି ଏ drawing ମୁଁ କରିନି। But ମୁଁ Ganesh ଠାକୁରଙ୍କ drawing ବହୁତ ଭଲ କରେ। ମୋତେ ବହୁତ ଭଲ ଲାଗେ, Ganesh ଠାକୁର ମୋର favourite. ମୁଁ ନିଜେ ହିଁ ବସିକି କରେ, ମୋତେ ବହୁତ ଭଲ ଲାଗନ୍ତି ସେ। ଆଉ ମୋ ମନକୁ ଆସିବ ମାନେ ମୁଁ ବାଲି ଉପରେ ବି ତାକୁ ବନେଇଦିଏ। But ସେସବୁ ଛୁଆବେଳେ କରୁଥିଲି, ଏବେ ଆଉ କରିପାରୁନି, ମୋ ହାତ ଆଉ ଚାଲୁନି। ଜାଣିଥିବେ, ଯଦି ଗୋଟେ ଜିନିଷ ଆପଣ ଶିଖିବେ ନା, ସେଇଟା ଛୁଆବେଳୁ ଶିଖିବେ, ଆପଣଙ୍କର ବଢ଼ିଆ ହେବ। ହଁ, ବଡ଼ ହେଲା ପରେ ବି ଭଲ ହେବ, କିନ୍ତୁ ବହୁତ ଚେଷ୍ଟା ପରେ ଟିକେ ହୁଏ। ଆଉ ଯେମିତି ଏବେ ମୁଁ କରୁଛି bottle ପାଇଁ, ହେବ, ସବୁ ହେବ, ଶିଖିଲେ ଚେଷ୍ଟା କଲେ ସବୁକିଛି ହେବ। ସେମିତି ଦେଖନ୍ତୁ, ବଢ଼ିଆ ସେ କରୁଛି ମୁଁ। Red colour ମାରିସାରି ଏପଟେ black colour ବୋଟଲରେ ମାରିସାରି ସେପଟେ ହ୍ୱାଇଟ୍କୁ ଏବେ white କଲର୍ଟା ଦେଉଛି କି ତା'ର colour combination ଭଲ ଲାଗିବ। ଭଲ ବି ମଧ୍ୟ ଲାଗିଥିଲା। ସେ red colour ବଟଲ୍ଟା ଟିକେ ଜ୍ୟାଦା ଭଲ ଲାଗୁଥିଲା actually, କାହିଁକି ନା ରେଡ଼୍ରେ ସେ ଯେଉଁ colour ପୁରା ଦେଖାଯାଉଥିଲା। ସେ ଫୁଲର ନାଁ actually ମୁଁ ଭଲସେ ଜାଣିନି, but ଆମ ଆଡ଼େ ସେଇଟା ଟିକେ କୁହନ୍ତି କି ଆଇଁଷିଣିଆ ଫୁଲ ସାୟଦ, ଯେତିକି ମୁଁ ଜାଣିଛି। ଆଉ ସେଇଭଳିଆ ଫୁଲଟା ଦେଖାଯାଉଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ସେ red colour bottle ଭଲ ବି ଲାଗୁଥିଲା। ଆଉ ତା ପାଇଁ ମୁଁ ଭାବୁଛି କିଛି ଗୋଟେ ଫୁଲ କରିକି ରଖିବି bottle ଭିତରେ। ମୁଁ ସେସବୁ ବି କଲେ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ପୁରା ଲାଗିଯାଇଛି ଚେଷ୍ଟାରେ, ପୁରା ଏକଦମ ଏକଦମ ଲାଗିଯାଇଛି। ଆଉ ସେତେବେଳେ ବସିକି ବି ମୁଁ ସୌମ୍ୟାଙ୍କ ସହିତ କ'ଣ କ'ଣ କହୁଥିଲି। ଆଉ ଠିକ୍ ସେଇ ଟାଇମ୍ରେ ଆମ ରୁମ୍କୁ ହଠାତ୍ କେହି ଜଣେ ଅଜଣା ଝିଅଟେ ଆସିଲେ, ପଶି ଆସିଲେ। ମୁଁ ହଠାତ୍ ତାଙ୍କୁ ଅନେଇକି କହୁଛି କି କିଏ? ସେ ଆଉ କିଛି କହିଲେନି, କହିଲେ ଭୁଲରେ ମୁଁ ପଶିଯାଇଛି। ଆଜିକାଲି ରୁମ୍ରେ ବହୁତ କିଛି ହେଇଯାଉଛି, କେତେବେଳେ କାହା ରୁମ୍ରେ କିଏ ପଶି ଯାଉଛନ୍ତି କିଛି ଜଣାପଡ଼ୁନି। Actually ଆମ ଉପର floor ଆଉ ଆମ floor ପୁରା room ଗୁଡ଼ାକ ସବୁ same ଭଳିଆ ଦେଖିବା ପାଇଁ, ବାହାରୁ same ଭଳିଆ ଦେଖିବା ପାଇଁ, ଭିତରୁ ବି same ଭଳିଆ ଦେଖିବା ପାଇଁ। ଆପଣମାନେ confuse ହେଇଯିବେ କି ଆମେ ଆମ ରୁମ୍ର, ମାନେ ଆମ room କେଉଁଠି କି ସେମାନଙ୍କ room କେଉଁଟା, ପୁରା ଏଇଭଳିଆ। ମୁଁ ତ ଦିନେ confuse ହେଇକି ଆମ room ଭାବିକି ଆଉ ଜଣଙ୍କ ରୁମ୍ରେ ପଶି ଯାଇଥିଲି, ଯେତେବେଳେ କି Soumya ମୋତେ ପଛରୁ ଧରିକି ପଳେଇ ଆସିଥିଲେ। ଆଉ ଯେତେବେଳେ ମୁଁ ବି କିଛି time ପାଇଁ ସ୍ତବ୍ଧ ହେଇଯାଇଥିଲି କି ମୋତେ କାହିଁ Soumya ଆଣିକି ଆସିଥିଲେ ଯେ ମୁଁ ତ ଆମ ରୁମ୍କୁ ଯାଉଥିଲି। ଯେତେବେଳେ ତଳକୁ ଆସିକି ଆମ ରୁମ୍କୁ ଗଲି, ମୁଁ କହିଲି, ଏଇଟା ଆମ room କି? ଏମିତି ବି ହୁଏ actually, room same ରହିଯାଇଛି ନା, ସେଥିପାଇଁକି।
ଆଉ କଲର୍ଟା actually ଟିକେ ଛାଡ଼ି ଯାଇଥିଲା, ମୁଁ ସେଥିପାଇଁ କି ଆଉ ଥରେ କଲର୍ଟା ଭଲସେ ଦେଉଥିଲି ନା white, ନାଇଁ, ମୁଁ white colour ଦେଉଥିଲି ବି। ମଝିରେ ମଝିରେ ବି ଗୋଟେ ଗୋଟେ ଛାଡ଼ି ଯାଇଥିଲା ନା, ସେଥିପାଇଁ ମୁଁ ଟିକେ ଟିକେ black colour ଆଉ red colour ଦେଇ ଦେଉଥିଲି, ଭଲସେ ଲାଗିନଥିଲା ବୋଲିକି। ମୁଁ ମୋର ଚେଷ୍ଟା ପୁରା ଜାରି ରଖିଛି।
Finally ଦୁଇଟାକ complete ହେଇ ଆସିଲା। Red କଲର୍ଟା ମୁଁ ଅଧା ଅଧି ପୁରା complete କରିଦେଇଥିଲି। ଆପଣମାନେ ଦେଖିପାରୁଥିବେ, red colour, red ଆଉ ହ୍ୱାଇଟ୍ର କମ୍ବିନେସନ୍ରେ red white ପୁରା ସେ ଫୁଲକୁ ଦେଖିପାରୁଥିବେ କେମିତି ଲାଗୁଛି। ଆଉ ସେ ବ୍ଲାକ୍ରେ ବି ଆପଣମାନେ ଦେଖିପାରୁଥିବେ। ବିଶ୍ୱାସ କରନ୍ତୁ, ମୁଁ ଏସବୁ first time କରିଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବି ଏସବୁ ବହୁତ ଭଲ ଲାଗିବ। ଆଉ ମୁଁ ଯେହେତୁ first time କରିଛି, ଆଉ ମୋତେ support ବି କରନ୍ତୁ, ମୋ ଚ୍ୟାନେଲକୁ subscribe ବି କରିଦିଅନ୍ତୁ, like, share ବି ମଧ୍ୟ ବହୁତ ସାରା କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ, comment କରନ୍ତୁ କେମିତି ଲାଗିଲା, କେଉଁ ବଟଲଟା ଆପଣଙ୍କୁ ବହୁତ ଜ୍ୟାଦା ଭଲ ଲାଗିଲା, ସେଇଟା ଆପଣ ନିଶ୍ଚୟ comment ସେକ୍ସନରେ ମୋତେ ଜଣାନ୍ତୁ। ମୋତେ ଟିକେ ଖୁସି ଲାଗିବ। ଆଉ comment ବି କରୁନାହାନ୍ତି, ଦୁଃଖ ଲାଗୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ ଆଉ ନିହାତି ମୋତେ ଜଣେଇବେ।